ସୂର୍ଯ୍ୟ ପାତ୍ରଙ୍କ ବିୟୋଗରେ ମୁଁ ନିଜେ ମର୍ମାହତ। କାଲି ମୁଁ ଯାଇଥିଲି ଫୁଲବାଣୀ, ଗୋଟେ କଂଗ୍ରେସ ମିଟିଂ ଥିଲା ବାଲିଗୁଡ଼ା। ମୁଁ ଯେତେବେଳେ ଫେରିଲି ରାତି 11ଟାରେ ଶୁଣି ସେ ଚାଲି ଯାଇଛନ୍ତି। ଘରେ ପହଞ୍ଚି ପହଞ୍ଚି ମୁଁ କହିଲି, ଆଉ ରାତି 11ଟାରେ କାହିଁ ଯିବି? ପଚାରିଲି, ସେ କହିଲେ ଆମ 10ଟା ବେଳେ ଶରୀର ଘରୁ ଉଠିବ। ମୁଁ ତାହେଲେ ସକାଳେ ଯିବି। ଆଉ ମୁଁ ସକାଳେ ପହଞ୍ଚିଲି। ଆପଣମାନେ ଜାଣିଲେ ଖୁସି ହେବେ, ତାଙ୍କର ଆମର ଛାତ୍ର ଜୀବନରୁ ସାଙ୍ଗ। ତାଙ୍କୁ 75 ବର୍ଷ, ମୁଁ ତାଙ୍କଠୁ 5 ବର୍ଷ ବଡ଼। ମୁଁ ତାଙ୍କୁ ବଡ଼ ଭାଇ ବୋଲି ନମସ୍କାର କରେ, କାହିଁକିନା ସେ ଗୋଟେ ମୋ ସାଙ୍ଗର ଭିଣେଇ। ମୁଁ ତାକୁ ଭିଣେଇ ଭଳିଆ ଦେଖେ। ସେ ଭଉଣୀଟି ମଧ୍ୟ ଆମକୁ ସବୁବେଳେ ଯେ ଗଲା ମାନେ ସେବା କରିବ। ଖୁବ୍ ବଢ଼ିଆ ଭଉଣୀଟିଏ ତାଙ୍କ ସ୍ତ୍ରୀ ଯେ। ଏବଂ ସେ ୭ ଥର MLA, ମୁଁ ୬ ଥର MLA, ମନ୍ତ୍ରୀ, MLA, ବାଚସ୍ପତି ହିସାବରେ ତାଙ୍କ ସାଥିରେ ମୁଁ କାମ କରିଛି। ଜଣେ ଭଲ ମନ୍ତ୍ରୀ ଏବଂ ଅନେଷ୍ଟ ମନ୍ତ୍ରୀ, ବଢ଼ିଆ ରିପ୍ଲାଏ ଦିଅନ୍ତି, ଭଲ ଆକ୍ସନ୍ ନିଅନ୍ତି ଏବଂ ବାଚସ୍ପତି ହିସାବରେ ଜଣେ ଉଚ୍ଚକୋଟୀର ବାଚସ୍ପତି। ବିଧାନସଭାର ମଡେଲ ଚେଞ୍ଜ କରିଦେଇଛି ସେ ଡେଭଲପମେଣ୍ଟ କରିକିରି ଏବଂ ଗୁଡ଼ିଏ ଆଇନ ପ୍ରଣୟନ ତାଙ୍କ ସମୟରେ ହେଇଛି, ଧାରା ପରିବର୍ତ୍ତନ ହେଇଛି। ଜଣେ ଭଲ ଲୋକ, ଶିକ୍ଷିତ ଲୋକ, ସେ ଚାଲିଗଲେ, ଆମେ ସମସ୍ତେ ମର୍ମାହତ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କ ପାଖେ ପ୍ରାର୍ଥନା, ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ତାଙ୍କ ପିଲାମାନେ ନିଜ ଗୋଡ଼ରେ ଠିଆ ହେବେ, ତାଙ୍କ ଆତ୍ମାର ସଦ୍ଗତି ହେଉ।